100 ବର୍ଷ ପୂରଣ କରିସାରିଥିବା ବ୍ରହ୍ମପୁର ରେଳ ଷ୍ଟେସନକୁ ଜାତୀୟସ୍ତରୀୟ ଷ୍ଟେସନର ମାନ୍ୟତା ପାଇଁ ସମସ୍ତ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ ଦାବି ନେଇ ବିକ୍ଷୋଭ କରିଛି ମାନବାଧିକାର ସୁରକ୍ଷା ମଞ୍ଚ। ବ୍ରହ୍ମପୁର ରେଳ ଷ୍ଟେସନ ସ୍ଥାପନ ହେବାର 100 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ରେଳ ଷ୍ଟେସନକୁ ଆଧୁନିକୀକରଣ କରାଯାଇ ନାହିଁ। ଏହାସହ ରାଜସ୍ୱ ସଂଗ୍ରହରେ ବ୍ରହ୍ମପୁର ରେଳ ଷ୍ଟେସନ ଓଡ଼ିଶାର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଏଠାରେ ଯାତ୍ରୀଙ୍କ ସୁବିଧା ଓ ଉନ୍ନତିକରଣ ପାଇଁ ଆଦୌ ଦୃଷ୍ଟି ଦିଆଯାଉନଥିବା ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ଏହାସହ ବ୍ରହ୍ମପୁର ସମ୍ବଲପୁର ଭାୟା ଆସିକା ଭଞ୍ଜନଗର ଫୁଲବାଣୀ ନୂତନ ରେଳପଥ ସ୍ଥାପନ, ବ୍ରହ୍ମପୁର ରେଳ ଷ୍ଟେସନଠାରେ ପାସେଞ୍ଜର ରହଣି ବ୍ୟବସ୍ଥା କରାଯିବା, ଶୀତଳାପଲ୍ଲୀଠାରେ ପୂର୍ବରୁ ପ୍ରସ୍ତାବ ଥିବା ରେଳଡବା କାରଖାନାକୁ ଆର୍ଥିକ ମଞ୍ଜୁରୀ ଦିଆଯିବା, ବ୍ରହ୍ମପୁରଠାରୁ ନୂଆଦିଲ୍ଲୀ ରେଳ ଚାଲୁ କରିବା, ଦକ୍ଷିଣ ଓଡ଼ିଶାର ବରପୁତ୍ରଙ୍କ ନାମରେ ନୂତନ ଟ୍ରେନ୍ଗୁଡ଼ିକୁ ନାମକରଣ କରାଯିବା ଇତ୍ୟାଦି ବିଭିନ୍ନ ଦାବି ନେଇ ମଞ୍ଚ କର୍ମକର୍ତ୍ତାମାନେ ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ବ୍ରହ୍ମପୁର ରେଳ ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଏକ ଦାବିପତ୍ର ମଞ୍ଚ ପକ୍ଷରୁ ପ୍ରଦାନ କରାଯାଇଥିଲା। ଏଥିରେ ମଞ୍ଚ ସଂଯୋଜକ ଅବନୀ କୁମାର ଗୟା, ମାଗୁଣୀ ନାହାକ, ମହେଶ୍ୱର ବାଡ଼ତ୍ୟା, ଲକ୍ଷ୍ମୀ ନାରାୟଣ ରାଉତ, ଅମର ସାହୁ, ଋଷିକେଶ ପାତ୍ର, ବଂଶୀଧର ଭୂୟାଁଙ୍କ ସମେତ ମଞ୍ଚର ସମସ୍ତ ସଦସ୍ୟ ପ୍ରମୁଖ ସାମିଲ ହୋଇଥିଲେ।
ବନ୍ଦ କର, ବନ୍ଦ କର, ବନ୍ଦ କର। ଦକ୍ଷିଣ ଓଡ଼ିଶା ପ୍ରତି ରେଳବାଇର ଅବହେଳା ବିରୁଦ୍ଧରେ ସମସ୍ତ ଜନଗଣ ଏକ ହୁଅ, ଏକ ହୁଅ, ଏକ ହୁଅ। ରେଳପଥ ସ୍ଥାପନ ଆମର ଦାବି, ଆମର ଦାବି, ଆମର ଦାବି। ବ୍ରହ୍ମପୁର ଦାବି, ଆମର ଦାବି, ଆମର ଦାବି। ବ୍ରହ୍ମପୁରଠାରେ ଟର୍ମିନାଲ ପଏଣ୍ଟ।
ଆଜି ଆମେ ଏଠି ଆମର ବିକ୍ଷୋଭ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ବ୍ରହ୍ମପୁର ରେଳ ଷ୍ଟେସନକୁ ଆଜି 100 ବର୍ଷ ଅତିକ୍ରାନ୍ତ ହେଇଛି ଏବଂ ଗଞ୍ଜାମ ଜିଲ୍ଲାରେ ମାନେ ଓଡ଼ିଶାରେ ସବୁଠାରୁ ଅଧିକ, ମାନେ ଯଦି ଦ୍ୱିତୀୟ ଭାବେ ଯଦି ବ୍ରହ୍ମପୁର 1 ନମ୍ବର, ଭୁବନେଶ୍ୱର 1 ନମ୍ବର ଏବଂ ଦ୍ୱିତୀୟରେ ସବୁଠାରୁ ଅଧିକ ଯଦି ଟିକସ ଦେଉଥାଏ ତେବେ ବ୍ରହ୍ମପୁର ଷ୍ଟେସନ ଦେଉଥାଏ। କିନ୍ତୁ ଦୁର୍ଭାଗ୍ୟର କଥା, ବ୍ରହ୍ମପୁର ଷ୍ଟେସନର ଉନ୍ନତିକରଣ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନାହିଁ ଏବଂ ବ୍ରହ୍ମପୁରକୁ ସମ୍ବଲପୁର ପାଇଁ ଯେଉଁ ଆସ୍କା ଭଞ୍ଜନଗର ଭାୟା ଦେଇ ଯିବା କଥା ରେଳ ସଂଯୋଗ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। କେବଳ ସର୍ଭେ ପରେ ସର୍ଭେ ହେଉଛି, ତାକୁ କାର୍ଯ୍ୟକାରୀ କରାଯାଉନାହିଁ। ଗୋପାଳପୁର ରାୟଗଡ଼ା ଦେଇ ଯିବା ପାଇଁ ଯେଉଁ ପ୍ରକଳ୍ପ ତାକୁ ମଧ୍ୟ ଆଜି ଶୀତଳ ଭଣ୍ଡାରରେ ପଡ଼ି ରହିଛି ଏବଂ ଶୀତଳାପଲ୍ଲୀଠାରେ ଯେଉଁ ରେଳ ଡବା ଫ୍ୟାକ୍ଟ୍ରି ସ୍ଥାପନ ହେବା କଥା ତାକୁ ମଧ୍ୟ ଅବହେଳା କରାଯାଉଛି ଏବଂ ପୁରୀଠାରୁ ମାନେ ପୁରୀକୁ ଯିବା ପାଇଁ ବ୍ରହ୍ମପୁରରୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, ସ୍ୱତନ୍ତ୍ର ଟ୍ରେନ୍ ନାହିଁ, ଯାହାରି ଫଳରେ ବହୁ ଏ ଅଞ୍ଚଳରୁ ଯିବା କଥା ଦକ୍ଷିଣ ଓଡ଼ିଶାରୁ ଯେଉଁ ବ୍ରହ୍ମପୁର ଷ୍ଟେସନ ଦେଇ ଯେଉଁମାନେ ଯାଉଛନ୍ତି ସେମାନେ ନିତ୍ୟ ହଇରାଣ ହେଉଛନ୍ତି। ଏବଂ ଆଉ ଗୋଟିଏ କଥା, ସବୁଠାରୁ ଦୁଃଖର କଥା, ଯେଉଁ ମେଲ୍ ଏକ୍ସପ୍ରେସ୍ ଯାଉଥିଲା, ସାଧାରଣ ପାସେଞ୍ଜର ଯେଉଁ ଯାଉଥିଲା, ସିଏ ଆଜି ଫାଷ୍ଟ ଏକ୍ସପ୍ରେସ୍ ଆଜି କ'ଣ ହେଇଛି ନା ବ୍ରହ୍ମପୁର ଯେଉଁ ଯିବା ବଦଳରେ ଇଚ୍ଛାପୁର ଯିବା ଫଳରେ ବ୍ରହ୍ମପୁର ବାସିନ୍ଦା ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁକରି ଏଭଳି ଯେଉଁ ଅବହେଳା କରାଯାଉଛି ଏବଂ ଯେଉଁ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁଭଳି ଭାବେ ରେଳ ସେବାର ଘରୋଇକରଣ କରିବା ପାଇଁ ପ୍ରକ୍ରିୟା ଚାଲିଛି, ତାରି ଫଳରେ ଆଗକୁ ଆହୁରି ହଇରାଣ ହେବ। ସେଥିପାଇଁ ଏଇ ଯେଉଁ ଅବ୍ୟବସ୍ଥା ବିରୁଦ୍ଧରେ ଆମେ ଦାବି ରଖୁଛୁ ଏବଂ ରେଳ ବିଭାଗର ପକ୍ଷରୁ ବ୍ରହ୍ମପୁର ଷ୍ଟେସନର ଉନ୍ନତିକରଣ ଆମେ ଦାବି ରଖୁଛୁ।
ଆପଣ ଜାଣନ୍ତି, ବ୍ରହ୍ମପୁର ରେଳବାଇ ଷ୍ଟେସନ 100 ବର୍ଷ ଅତିକ୍ରାନ୍ତ କରିସାରିଲାଣି ତାର ଏଷ୍ଟାବ୍ଲିଶମେଣ୍ଟର, କିନ୍ତୁ ସେ ଅନୁସାରେ ବ୍ରହ୍ମପୁର ଷ୍ଟେସନର ଆଦୌ ଆଧୁନିକୀକରଣ ହେଇନାହିଁ ଏବଂ ଯେଉଁ CCTV camera ଏବଂ ଯେଉଁ ସ୍କାଇଲାର୍କ ସିଡ଼ି ରଖାଯାଇଥିଲା, ଗୋଟିଏ ଦୁଇ ଦିନ ଚାଲିଲା ପରେ ତାହା ଅଚଳ ହେଇକି ପଡ଼ିଛି ଏବଂ ସଜାଡ଼ିବା ପାଇଁ ନାଁ ଗନ୍ଧ ନାହିଁ। ଏମାନେ ବଜେଟ୍ କରି ମଧ୍ୟ ଖାଇ ଦେଉଛନ୍ତି। ଏଣୁ କହିବା କଥା ହେଲା ଯେ ବ୍ରହ୍ମପୁର ରେଳ ଷ୍ଟେସନ ହେଉଛି ସମଗ୍ର ଦକ୍ଷିଣ ଓଡ଼ିଶାର ଗୋଟେ ମୁଖ୍ୟ ରେଳ ଷ୍ଟେସନ। ଏଣୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ରେଳ ଷ୍ଟେସନକୁ ଏ ପ୍ରକାର ହତାଦର କ'ଣ ପାଇଁ? ଏବଂ ଆମେ ପଚାରିବାକୁ ଚାହୁଁ, କେନ୍ଦ୍ର ଓ ରାଜ୍ୟ ସରକାର ସବୁ ଜାଣିକି ଏ ପ୍ରକାର ଦକ୍ଷିଣ ଓଡ଼ିଶା ପ୍ରତି, ଦକ୍ଷିଣାଞ୍ଚଳବାସୀଙ୍କ ପ୍ରତି ବୈମାତୃକ ମନୋଭାବ କାହିଁକି? ୟା ବିରୁଦ୍ଧରେ ଆଜି ସାଧାରଣ ଜନତା, ସମସ୍ତ ଗଣସଂଗଠନ ଏକ ହେଇଛନ୍ତି। ଗୋଟିଏ ପକ୍ଷରେ ରେଳବାଇର ଘରୋଇକରଣ କରିଦେବା ପାଇଁ କେନ୍ଦ୍ର ସରକାର ଚକ୍ରାନ୍ତ ଆରମ୍ଭ କରିସାରିଛନ୍ତି। 150ଟି ଟ୍ରେନ୍ର ଘରୋଇକରଣ କରିଦେବା ପାଇଁ ଆରମ୍ଭ କରିଛନ୍ତି ପ୍ରକ୍ରିୟା। 50ଟି ରେଳ ଷ୍ଟେସନକୁ ପ୍ରାଇଭେଟାଇଜେସନ, ପ୍ରାଇଭେଟ କମ୍ପାନୀ ହାତକୁ ଟେକି ଦେବା ପାଇଁ ବସିଛନ୍ତି। ଅନ୍ୟ ପକ୍ଷରେ ସାଧାରଣ ଜନତାଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରୁଛନ୍ତି। ଏଣୁ ଏ କଥା ସମଗ୍ର ଦକ୍ଷିଣ ଓଡ଼ିଶା ବୁଝି ସାରିଲେଣି। ଦକ୍ଷିଣ ଓଡ଼ିଶାବାସୀ ବର୍ତ୍ତମାନ ଏକ ହେଇଛନ୍ତି ଏବଂ ବ୍ରହ୍ମପୁର ରେଳ ଷ୍ଟେସନର ଆଧୁନିକୀକରଣ, ଦକ୍ଷିଣ ଓଡ଼ିଶା ପ୍ରତି ଅବହେଳା ବିରୁଦ୍ଧରେ ସାଧାରଣ ଜନତା ବର୍ତ୍ତମାନ ଏକ ହେଇଛନ୍ତି ଏବଂ ଆନ୍ଦୋଳନକୁ ଆସନ୍ତା ଦିନରେ ଆହୁରି ତେଜିଆନ କରିବେ।